ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପ ପରିକେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେଇ ଜ୍ୟୋତିଷ ଭିତ୍ତିକ ଧାରାବାହିକ ଭାବରେ ଆମେ ଯେଉଁ ମେଷ ଲଗ୍ନ ଠାରୁ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ 12ଟି ଲଗ୍ନ ପାଇଁ ବିଚାର କରୁଥିଲେ। ଆଜି ଆମେ ଆଲୋଚନା କରିବା ମୀନ ଲଗ୍ନ ସମ୍ପର୍କରେ। କିନ୍ତୁ ଆଲୋଚନା ପୂର୍ବରୁ ଘରଟିର ନାମ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏ 12ଟି ଘରର 12ଟି ନାମକରଣ ରହିଅଛି। ମାଲିକାନା କିଏ ସେ ନା ମେଷର ଅଧିପତି ମଙ୍ଗଳ, ବିଛାର ଅଧିପତି ମଙ୍ଗଳ, ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ଶୁକ୍ର, ମିଥୁନର ଅଧିପତି ହେଲେ ବୁଧ, କନ୍ୟାର ଅଧିପତି ହେଲେ ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକର ଅଧିପତି ଶନି, କୁମ୍ଭର ଅଧିପତି ଶନି। ତେବେ ଆଜି ମୀନ ଲଗ୍ନ ବା 1 ଏହି ଘର ବିଷୟରେ ଆମେ ବିଚାର ଟିକେ କରିବା ଯେ ମୀନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ ଏବଂ କାହା ପାଇଁ ଆମେ ପ୍ରତିକାର କରିବା, କେତେବେଳେ ସେ 100କୁ 100 ଶୁଭ ଫଳ ପାଆନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା ଯଦି କରିବା, ତେବେ ଜାତକ ଚକ୍ରଟି ଆବଶ୍ୟକତା ଥିବାରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି ସରଳୀକରଣ ଭାବରେ ବୁଝିହେବା ଭଳି। ତେବେ ମୀନ ଲଗ୍ନ, ମୀନ ଲଗ୍ନ ଅଧିପତି ହେଲେ ବୃହସ୍ପତି। ୟାକୁ 1 କଲେ ଏଇଭଳି 2, 3, 4, 5। ସୂର୍ଯ୍ୟ ସ୍ଥିର, ପୃଥିବୀ ଉତ୍ତର ଦକ୍ଷିଣ ବୁଲୁଛି, ତେଣୁକରି 1 ପରେ 2, 3 ଏଇଭଳି କ୍ରମାନ୍ୱୟ ବୁଝିଲେ ମେଷ ପରେ ବୃଷ, ମିଥୁନ, କର୍କଟ। ବୁଝୁଛି କଥାଟି? ତେବେ ଆମେ ଆଲୋଚନା କରିବା ମୀନ ଲଗ୍ନ। ଲଗ୍ନ ହେଲା ମୀନ, ଅଧିପତି ହେଲା କିଏ ସେ? ବୃହସ୍ପତି। ଦଶା ହେଲା କେତେ ବର୍ଷ? 16 ବର୍ଷ। ବୃହସ୍ପତି ନକ୍ଷତ୍ର କ'ଣ କ'ଣ ନା 7, 16 ଏବଂ 25। 7ଟି କେଉଁ ନକ୍ଷତ୍ରରେ ଥାଏ, କେଉଁ ରାଶିରେ ନା 7/3, 16/7, 25/12। ତା ତ 7କୁ କ'ଣ କୁହନ୍ତି? ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ। ତା ଅର୍ଥ ଦେବ, ଦାନବ, ନର। ବୃହସ୍ପତି ପାଖରେ 3ଟି ଗୁଣ ଥିବା ତ ସେ ହେଲେ ଦେବଗୁରୁ ବୃହସ୍ପତି। ତେଣୁ ସାତ୍ବିକ, ରାଜସିକ, ତାମସିକ ଲକ୍ଷଣ ରହିଛି। ଆମର ଗୋଟେ ଗ୍ରହ ଚାର୍ଟ ଅଛି ଟେବୁଲ। ଗ୍ରହ ହେଲେ ଦୁଇଟି ପାର୍ଶ୍ୱ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଇଏ ପାର୍ଶ୍ୱରେ ହେଲେ କିଏ? ଶନି, ବୁଧ, ଶୁକ୍ର, ରାହୁ। ରାହୁ କେତୁଙ୍କର ଘର ନାହିଁ, କିନ୍ତୁ ନକ୍ଷତ୍ର ଅଛି। ସେ ଦଶା ଚାଲୁଥିବା ସମୟରେ ଶୁଭ ଫଳ ପ୍ରଦାନ କରନ୍ତି ବା ଅଶୁଭ ଫଳ ପ୍ରଦାନ କରନ୍ତି, ସେ ସ୍ଥାନ କାଳ ପାତ୍ର ଅନୁସାରେ। ତେବେ ଆଜି ଆମେ ଆଲୋଚନା କରିବା ମୀନ ଲଗ୍ନ ଅଧିପତି ଯେ ବୃହସ୍ପତି, ସେ କେଉଁ କେଉଁ ସମୟରେ ଭଲ ଫଳ ଦିଅନ୍ତି। ଦେଖିବେ ଯଦି ଆପଣ ଜନ୍ମଜାତ ଚକ୍ରରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ରବି ହେଉଛନ୍ତି ସିଂହ, ଚନ୍ଦ୍ର କର୍କଟ, ମଙ୍ଗଳ ହେଲା ମେଷ ଏବଂ ବିଛା, ବୃହସ୍ପତି ହେଲା ଧନୁ ଏବଂ ମୀନ। ତା ଅର୍ଥ ଆପଣଙ୍କର ସିଂହ ରାଶି ବା କର୍କଟ, ମେଷ, ବିଛା, ଧନୁ, ମୀନ ରାଶି ଯଦି ହୋଇଥିବ କିମ୍ବା ଲଗ୍ନ ହୋଇଥିବ, ବୃହସ୍ପତି ମହାଦଶା ଚାଲୁଛି, ତେବେ ଶୁଭଫଳ ଆପଣ ପାଇବେ। ତେବେ ଏଥିରୁ ଆମେ ଜାଣିଥିଲେ ଯେ ମୀନ ଲଗ୍ନ, ଯଦି ମୀନ ଲଗ୍ନ ହୋଇଛି ସେ ସ୍ଥାନରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଭଲ ଫଳ ଦେବେ। ରବି ଏଠି ମୀନ ଲଗ୍ନ ପାଇଁ କ'ଣ? ଷଷ୍ଠ ଅଧିପତି, ଚନ୍ଦ୍ର ହେଲେ ପଞ୍ଚମ ଅଧିପତି, ବିଛା ହେଲେ ମାନେ ମଙ୍ଗଳ ହେଲେ ଦ୍ୱିତୀୟ ଅଧିପତି, ନବମ ଅଧିପତି, ବୃହସ୍ପତି ହେଲେ ଲଗ୍ନାଧିପତି ସହିତ ଦଶମ ଅଧିପତି। ତା ଅର୍ଥ ଆମେ ଯଦି କ୍ରମିକ ଭାବରେ ଲେଖିବା 1, 2, 5, 6, 9, 10। ତା ଅର୍ଥ ଯଦି ମୀନ ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି କିମ୍ବା କେତୁ ଦଶା ଚାଲୁଥାଏ, ସିଏ ଏଇ ବିଭାଗରେ ଥାନ୍ତି ଲଗ୍ନ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ, ନବମ, ଦଶମ। ଲଗ୍ନ କହିଲେ ଲଗ୍ନ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ, ନବମ, ଦଶମରେ ଥାନ୍ତି, ତେବେ ସେ ଜାତକ ପାଇଁ 100% ଶୁଭଫଳ ମିଳିବ। କାହିଁକି? ଯଦି ଆପଣଙ୍କର ଲଗ୍ନଟି ବିଶେଷ କରି ବିଚାର କରାଯାଇଥାଏ, ରବିର ଉଦୀୟମାନରୁ ଉଦୟ ଭିତରେ ଯେଉଁ 12ଟି ଲଗ୍ନ, ଉଦୟରୁ ଅସ୍ତ ଭିତରେ 6ଟି ଲଗ୍ନ, ଯଦି ମୀନ ଲଗ୍ନ ହୋଇଥିବେ, ମୀନ ଲଗ୍ନ ପାଇଁ ଯୋଗକାରକ ହେଲେ କିଏ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ତେବେ ଇଏ ଯଦି ଏଇ ବିଭାଗରେ, ମାନେ ସେଇ ପାର୍ଶ୍ୱର ଗ୍ରହଙ୍କ ସହିତ ଥାଆନ୍ତି ବା ଏଇ ଘରେ ରହିଥାନ୍ତି, ତେବେ ଶୁଭଫଳ ମିଳିବ। ମୀନ ଲଗ୍ନ ପାଇଁ ଶନି ଚଲାଉଛି, ବୁଧ ବା ଶୁକ୍ର ଚଲାଉଛି, ସେଠି ପ୍ରତିବନ୍ଧକ ବାଧକ ହେବ। ତା ଅର୍ଥ ଯେଉଁଭଳି ଫଳ ମିଳିବା କଥା, 50 ଭାଗ ଶୁଭ ଫଳ ମିଳିବ। ଯଦି ଶନି, ବୁଧ, ଶୁକ୍ର ଚାଲୁଛନ୍ତି, ସେ ଏକ ଲଗ୍ନ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ, ନବମ, ଦ୍ୱାଦଶରେ ଅଛନ୍ତି, ସେ ଯେଉଁ ପରିମାଣରେ କ୍ଷତି କରିବା କଥା କରିପାରିବନି। ସେ ସ୍ଥାନରେ ମଧ୍ୟ ଅଶୁଭ ହ୍ରାସ ହୋଇ ଶୁଭ ଫଳ ମିଳିଥାଏ। ଧରନ୍ତୁ ମୀନ ଲଗ୍ନ ପାଇଁ ଆମେ ବିଚାର କଲେ କେଉଁ ଗ୍ରହ ଶୁଭ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଏଇ ବିଭାଗ ଯଦି ଥିବ ତେବେ ଶୁଭ ହେବ। ଆପଣଙ୍କର ଯଦି ମୀନ ଲଗ୍ନ କିମ୍ବା ସେଇ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ରାଶି ହେଇଥାଏ, ତଥା ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ରାଶି ହୋଇଥାଏ, ଯଦି ସେଇ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଚାଲିଥାଏ, ସେ ସ୍ଥାନରେ ଯେଉଁ ଫଳଟି 100% 100କୁ 100 ଫଳ ମିଳିବ। ଯଦି ରାଶି ଏ ପାର୍ଶ୍ୱରେ, ଲଗ୍ନ ଏ ପାର୍ଶ୍ୱରେ, ଲଗ୍ନ ଏ ପାର୍ଶ୍ୱରେ, ରାଶି ସେ ପାର୍ଶ୍ୱରେ ଦଶା ଚାଲୁଥାଏ, ସେ ସ୍ଥାନରେ 50 ଭାଗ ଶୁଭ ଫଳ। ତାର ସେ ଦଶା ଫଳଟି ବିଭାଜନ ହୋଇଯାଇଥାଏ। ବୁଝୁଛି କଥା? ଲଗ୍ନ ହେଲା ରବିଙ୍କ ବଳାବଳ ଅନୁସାରେ, ଚନ୍ଦ୍ରଙ୍କ ବଳାବଳ ଅନୁସାରେ ରାଶି। ରବି ପିତା, ଚନ୍ଦ୍ର ହେଲେ ମାତା, ରବି ହେଲେ ରାଜା, ଚନ୍ଦ୍ର ହେଲେ ରାଣୀ, ରବି ଆତ୍ମକାରକ, ଚନ୍ଦ୍ର ମନକାରକ। ତେଣୁକରି ବିଚାର ବିମର୍ଶ କରିବା ସମୟରେ ଲଗ୍ନମାନଙ୍କର ବିଚାର କରାଯାଇଥାଏ, ରାଶିକି ମଧ୍ୟ ଲଗ୍ନ କରି ବିଚାର କରାଯାଇଥାଏ। ତେବେ ଆମେ ଏଥିରେ ବିଚାର ବିମର୍ଶ କଲେ ମୀନ ଲଗ୍ନ ପାଇଁ ଶୁଭ ଏଇ ଗ୍ରହ। ଯେତେବେଳେ ଆମେ ପ୍ରତିକାର କରିବା, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ପ୍ରତିକାର କଲେ 100% ଫଳ ମିଳିଥାଏ। କାହିଁକି ନା ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି, ନବମାଧିପତି ଯୋଗକାରକ। ତେଣୁକରି ଏଠି ଯିଏ ପଞ୍ଚମ ଲଗ୍ନାଧିପତି, ସେ ପଞ୍ଚମର ଉଚ୍ଚସ୍ଥ ହୁଅନ୍ତି ଏବଂ ଷଷ୍ଠ ପାଇଁ କ'ଣ ଯୋଗ ମାନେ ଶୁଭସ୍ଥ ଏ ଗୋଟିଏ ପାର୍ଶ୍ୱରେ, ନବମ ରହିଲେ ଆହୁରି ଭଲ। ତେଣୁ ଆମେ ଯେତେବେଳେ ପ୍ରତିକାର କରିବା, ରବିର ହେଉ ବା ଚନ୍ଦ୍ରଙ୍କର ହେଉ, ମଙ୍ଗଳଙ୍କର ବା ବୃହସ୍ପତିଙ୍କର ପ୍ରତିକାର କରିପାରିବା। ଯଦି କେତୁ ଦଶା ଚାଲିଥାଏ, ତେବେ ସେ ସମୟରେ ପ୍ରତିକାର କରିବା, ଅନ୍ୟ ସମୟରେ କରିବେ ନାହିଁ। ତେବେ ଆମେ ବିଚାର ବିମର୍ଶ କଲେ ମୀନ ଲଗ୍ନ ପାଇଁ ଶୁଭାଶୁଭ କେଉଁ ଗ୍ରହ, ଅଶୁଭ ଗ୍ରହ କେଉଁ ଗ୍ରହ, କେଉଁ ସମୟରେ ଆମକୁ କେତେ ପରସେଣ୍ଟ ଫଳ ମିଳିବ ଏବଂ କାହାର ଆମେ ପ୍ରତିକାର କରିପାରିବା। ଯଦି ଆପଣଙ୍କର ଶାରୀରିକ ପୀଡ଼ା ରହୁଥାଏ, ସେଠି ବୃହସ୍ପତିଙ୍କ ପ୍ରତିକାର କରିବେ। ଯଦି କର୍ମର ଅବଶୋଷ ରହିଥାଏ, ଲଗ୍ନ ଏବଂ କର୍ମାଧିପତି ବୃହସ୍ପତି ଥିବା ହେତୁ ବୃହସ୍ପତିଙ୍କ ପ୍ରତିକାର କରିବେ। ଯଦି ଧନର ଥାଏ ବା ଭାଗ୍ୟର ପ୍ରତିବନ୍ଧକ ଥାଏ, ସେଠି ମଙ୍ଗଳଙ୍କ ପ୍ରତିକାର କରିବେ। ସମ୍ମାନ, ସନ୍ତାନ ଉପଢୌକନ, ଉଚ୍ଚ ବୟସ ଜ୍ଞାନ ପାଇଁ ପ୍ରତିବନ୍ଧକ ଆସୁଥାଏ, ସେଠି ଚନ୍ଦ୍ରଙ୍କର ପ୍ରତିକାର କରୁଥିବେ। ରୋଗ, ଋଣ, ଶତ୍ରୁ ବଶୀକରଣ ପାଇଁ ଯଦି ହେଉଛନ୍ତି, ଦୁର୍ବଳ ହେଉଛନ୍ତି, ସକ୍ଷମ ପାଉନାହିଁ, ସେଠି ରବିଙ୍କର ପ୍ରତିକାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ଗୋଟିଏ ଗୋଟିଏ ଧାରାବାହିକ ହିସାବରେ ଯେଉଁ ଲଗ୍ନମାନ ଆମେ ଆଲୋଚନା କରୁଥିଲେ, 12ଟି ଲଗ୍ନ ବିଷୟରେ ଆଲୋଚନା ସାରିଯାଇଛି। ଶେଷ ଲଗ୍ନ କଲେ ମୀନ ଲଗ୍ନ ବିଷୟରେ ମୁଁ ଆଲୋଚନା କରୁଛି। ମୁଁ ଭାବୁଛି ଯଥା ସମ୍ଭବପର ହୋଇପାରିବ, ସୀମିତ ସମୟ ଭିତରେ ସଚେଷ୍ଟା କରୁଛି ଅତି ସରଳୀକରଣରେ ଆଲୋଚନା କରିବା ପାଇଁ। ତେବେ କହିବା ସମୟରେ ତ୍ରୁଟି ବିଚ୍ୟୁତି ହୋଇଥିବେ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ମୋ ପାଇଁ ଶିକ୍ଷଣୀୟ ହେବ, କମେଣ୍ଟ ବକ୍ସରେ ଆଉ କ'ଣ ତ୍ରୁଟି ରହିଗଲା ବା ଆଉ କ'ଣ ଟପିକ୍ଟି ମଜାଦାର ହେଇପାରିଥାନ୍ତା, ଆପଣ କମେଣ୍ଟ ବକ୍ସରେ ପ୍ରଦାନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବା ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ପାଇଁ କିଛି ହୃଦୟରୁ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଛି, ଜୟ ଜଗନ୍ନାଥ।